ସାନପାଟଣା ଗ୍ରାମରେ ମହା ଆଡମ୍ବରରେ ଦେବୀ ମାଙ୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାନପାଟଣା ଗ୍ରାମରେ ପ୍ରତି 4 ବର୍ଷରେ ଥରେ ଠାକୁରାଣୀ ମେଳା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଆଜି ସାନପାଟଣା ଗ୍ରାମର ଆରାଧ୍ୟ ଦେବୀ ମା ବୁଢ଼ୀମା ଠାକୁରାଣୀ, କାଳୀମୁଖୀ ଠାକୁରାଣୀ, ପତନା ଠାକୁରାଣୀ, ଗଙ୍ଗାଦେବୀ ଠାକୁରାଣୀଙ୍କ ସହିତ ମା ମଶାଣୀ ଚଣ୍ଡୀଙ୍କ 4 ବର୍ଷ ଥର ନଗର ପରିକ୍ରମା କରାଯାଇ ଠାକୁରାଣୀଙ୍କୁ କାଳସୀ ଗାଦି ଘରେ 9 ଦିନ ଧରି ପୂଜା କରାଯାଏ। ଏହି ଯାତ୍ରା ନିମନ୍ତେ ଗ୍ରାମରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ଦିନରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ, ଯାହାଦ୍ୱାରା କି ଗ୍ରାମରେ 9 ଦିନ ଧରି ମହା ଆଡମ୍ବରରେ ଆବାଳ ବୃଦ୍ଧ ବନିତା ନାଚ ଗୀତରେ ମଜ୍ଜି ରୁହନ୍ତି। ଠାକୁରାଣୀମାନେ ଲୋକଙ୍କ ଶରୀରରେ ବିଜେ ହୁଅନ୍ତି। ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେବ ପାରମ୍ପରିକ ନୀତିରେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ହରିହର ଚେଲବେରୀଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଇନ୍ଦ୍ରମଣି ବେହେରା, ଠାକୁରାଣୀଙ୍କ କାଳେସୀ ରଘୁ ବେହେରା, ମଶାଣୀ ଚଣ୍ଡୀଙ୍କ କାଳେସୀ ରଘୁନାଥ ଚେଲବେରୀ, ସମାଜସେବୀ ନୀଳମଣି ଚେଲବେରୀ, ପୂର୍ଣ୍ଣଚନ୍ଦ୍ର ବେହେରା, ହରିହର ବେହେରା, ବଳରାମ ବେହେରା, ରଞ୍ଜନ ବେହେରା, ଅଭିରାମ ବେହେରା, କାଳୁ ବେହେରା ଏବଂ ବିଜୟ ବେହେରାଙ୍କ ସହିତ ଓଗେଇ ଗ୍ରାମବାସୀ ଏବଂ ସାନପାଟଣା ଗ୍ରାମବାସୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ନୀଳମଣି ଚେଲବେରୀ, ସାନପାଟଣା ଗ୍ରାମ। ହଁ, ଏଇଟା ହଉଛି ଗ୍ରାମ ଦେବତୀ ମା ବିରଜା ଠାକୁରଙ୍କର। ପ୍ରତି 4 ବର୍ଷରେ ଆମର ଏଇଭଳିଆ ପର୍ବ ହୁଏ। ଠାକୁର ଆସନ୍ତି, ଗ୍ରାମବାସୀ ଆସନ୍ତି। ଗାଁରେ ଆସିକି ଯୋଉ ଆମର ଗାଁରେ ଯେ କାଳିଶୀ ଅଛନ୍ତି, ତାଙ୍କ ଘରେ ମା ପ୍ରବେଶ କରିବେ। ସେଠି 9 ଦିନ ପୂଜା ବିଧି ନୀତି ନିୟମରେ କରାଯାଏ। ପୂଜା ବିଧି ସରିଲା ପରେ 9 ଦିନ ପରେ ପୁଣି ମା ନେଇକି ଆମେ ବିଦାୟ ଦେବୁ। ଏଭଳି କାର୍ଯ୍ୟ ପରମ୍ପରା ବର୍ଷ ଧରିକି ଲାଗି ରହିଛି। 4 ବର୍ଷ ଥରେ ମାଙ୍କର କାର୍ଯ୍ୟକୁ ହୁଏ। ମା ହଉଛି ଦେବତା। ଗ୍ରାମରେ ବହୁ ବିପଦ ଆପତ୍ତିରେ ମା ଆମକୁ ରକ୍ଷା କରିବେ, ଏହି ସାହାଯ୍ୟ କରିବେ। ତାଙ୍କ ଆଶୀର୍ବାଦ ମା ଆମର ଏଇଟା ନୀତି ଅଛି। ଆମ ଗାଁରେ କାଳିଶୀ ଅଛନ୍ତି, ଗ୍ରାମବାସୀ ନିର୍ଦ୍ଦେଶ କରିଲେ ପୁଣି ଆସିକି କାଳିଶୀ ଘରେ ପୂଜା ବିଧି କରାଯାଏ। 9 ଦିନ ରହିଲା ପରେ ପୁଣି ତାକୁ ନେଇକି ଆମେ ମନ୍ଦିର ନେଇ ପରମ୍ପରା ଲାଗି ରହିଛି। କାର୍ଯ୍ୟକ୍ରମ କରାଯାଏ ଆମର ଯାତ୍ରା। ଯେହେତୁ ଗାଁରେ ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ଏ ବର୍ଷ ଆମେ ରାମଲୀଳା ଆଣୁଛୁ। ଭଜନ ସମାରୋହ, ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ହେଇଛି। ତେଣୁ ଆମେ ଆନନ୍ଦରେ କାର୍ଯ୍ୟରେ ସମସ୍ତେ ଆବାଳ ବୃଦ୍ଧ ବନିତା, ପୁରୁଷ ମହିଳା ସମସ୍ତେ ମାଙ୍କୁ ସେଦିନ ଉତ୍ସବ ମନେଇ ବିଦାୟ ମଧ୍ୟ ଆମେ ବିଦାୟ ଦେବୁ। ଆଉ ଭୋଜି ଭାତ ଅଛି ଆମର ବଳି ପଡ଼େ, ବୁଦା ବଳି ପଡ଼େ, ବୁଦା ବଳି ପଡ଼େ ମାଙ୍କ ପାଖରେ। ସେଇ ବୁଦା ବଳି ହେଲା ପରେ ଗାଁରେ ଭୋଜି ଭାତ କରିକି ଉତ୍ସବ ଆମେ ମଜାମଜି କରୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।